ଆଉ ଏଇଟା ଦେଖୁନ୍, ଆଉ ଗୋଟେ ଭିଡ଼ିଓରେ ମୁଇଁ କହୁଛେଁ, ଯେନ୍ଟାକି ଆମେ ଯାଇଥିଲୁ ବୀର ମହାରାଜପୁର। ତ ସବୁ ଜିନିଷ୍କେ ଗୋଟେ ଭିଡ଼ିଓରେ ଦେଇଦେଲେ ତ ଆପଣମାନେ ପସନ୍ଦ ନି କରନ୍, ତ ସେଥିର୍ଲାଗି ମୁଇଁ ଅଲଗା ଅଲଗା ଭିଡ଼ିଓରେ ଦଉଛେଁ। କାହିଁକି କି ଲମ୍ବା ହେଇଗଲେ ସ୍କିପ୍ କରିଦେବେ ଭିଡ଼ିଓକେ, ଆଉ କିଛି ଜିନିଷ୍ ଜାନି ନି ପାରନ୍। ତ ସେଥିର୍ଲାଗି ବୋଲି ମୁଇଁ ଏଇଟା ଅଲଗା ଅଲଗା ଭିଡ଼ିଓରେ ଦଉଛେଁ। ତ ଏଇଟା କିନି ଆମେ ପଲେଇ ଆସିଥିଲୁ ନ, ଯେନ୍ଟାକି ଅନ୍ନପୂର୍ଣ୍ଣା ଲଜ୍କେ। ଆଉ ଇନ କିନି ଇଟା କରାହେଇଥିଲା ଇ ଲଜ୍। ଇମାନେ ତାର୍ ମାନେ ନିରୁ ସମ୍ବଲପୁରୀ ମିଡ଼ିଆ ଯେନ୍ ଇଟା କରିଛନ୍ କିନି, ସେ ଇଟା କରି ତାର୍ ମାନେ ଇ ଲଜ୍ଟା ନେଇଥିଲେ। ତ ଆମେ କିନି ଇଆଡ଼େ ରେଷ୍ଟୁରାଣ୍ଟ ଅଛେ, ବାକି ଆମେ ନି ଜାନି ଆଉ ଏତ୍କି ଦୂର ପଲେଇ ଆସିଥିଲୁ ନ, କେନ ବୋଲି ଜାନି ନି ଥାଇ। ତ ଇନୁ ମୁଇଁ ଭାବଲି ଇଟା ତ ରେଷ୍ଟୁରାଣ୍ଟ ହେ, ରେଷ୍ଟୁରାଣ୍ଟ କେନ୍ତା ନେବେ ବୋଲି। ତ ତାରପରେ ଅଟକିଲୁ ଆଉ ଆମେ ଫେର୍ ଫୋନ୍ କଲୁ ଯେ କେନ ଆଏ କାଣା ବୋଲି। ତ ଇଟା ରେଷ୍ଟୁରାଣ୍ଟ ହେ, ସାଇଡ଼୍କେ ଅଛେ ଲଜ୍। ତ ତାରପରେ ଫେର୍ କିନି ବାହାରିଲେ ସେ ଦିଶା ସମ୍ବଲପୁରୀ ବ୍ଲଗ୍ର ସୁବର୍ଣ୍ଣ, ଆଉ ଆମକୁ ଇଟା ଫେର୍ ଡାକୁଛନ୍, ତାର୍ ମାନେ ହେ ଜାଗାକେ ଯିବାର୍କେ ତାର୍ ଦେଇଥିଲେ, ବାକି କିନି ଆମେ ଜାନି ନି ପାରି। ଇନକେ ଆସବାର୍ ଲାଗି ବି କହିଥିଲେ, ଆମେ ଜାନି ନି ପାରଲୁ ଆଉ ଆମେ ଅଲଗା ଅଲଗା ଜାଗାକେ ପଲେଇ ଯାଇଛୁଁ। ତ ଏଇଟା କିନି ଆମେ ପହଞ୍ଚିଲୁ କି ଏଇଟା ଜୁହାର କରୁଛନ୍। ଆଉ ଇ ଲଜ୍ରେ ସମସ୍ତେ ନ ଯାହା ୟୁଟ୍ୟୁବର୍ ଅଛନ୍ କିନି, ସମସ୍ତେ ପୁରା ଇ ଜାଗାକେ ଆସିଛନ୍। ତ ଆମେ ବି ଯାଇଛୁଁ, ଗଲୁ ପଛେ। ପରେ ଏଇଟା କିନି 12 ବାଜି ଯାଇଥିଲା ନ, ସେ ଟାଇମ୍କେ ବାହାରୁ ବାହାରି ବସିଥିଲେ ନ ସେନ୍କେ ଯିବାର୍କେ। ତ ସେ ସମୟକେ ଏଇଟା ଆମେ ଫେର୍ ପହଞ୍ଚିଛୁଁ। ଆଉ ଏଇଟା ଦେଖୁନ୍ ସୁପର ମମ୍ ଚୁମକି, ଯେନ୍ଟାକି ସମସ୍ତେ ଜାନିଥିବେ, ତାକର୍ କଥା, ତାକର୍ ହସିଟା ବହୁତ ବଢ଼ିଆ ଲାଗ୍ସି। ତ ତାକର୍ ସାଙ୍ଗେ ଏଇଟା ଭେଟ ପଡ଼ଲୁ, ତ ତାହାକୁ ଦେଖୁଛେଁ। ଆଉ ସିଆଡ଼େ ଅଛନ୍ ତାକର୍ ମିତୁ କୁକିଂ। ତ ସମସ୍ତଙ୍କୁ ଟିକେ ଟିକେ କିନି ଦେଖେଇ ଦଉଛେଁ। ମୁଇଁ ତ ନି ଧରି, ମୋବାଇଲ ବାବୁ ଧରିଥିଲା, ତ ଯେତ୍କି ବି କରିଛେ। ତ ବହୁତ ବଢ଼ିଆ ଲାଗୁଥିଲା ଏଇ ଜାଗାକେ ଆସିକରି। ଆଉ ଏଇଟା ଭିଡ଼ିଓ ବୁଡ଼ା ଚାଲିଛେ ଆମର୍ ସମସ୍ତଙ୍କର ଯେ ଯାର୍ ବତରେ। ତ ସମସ୍ତେ ସମସ୍ତଙ୍କର ଭିଡ଼ିଓ ମାନେ କରି ଚାଲିଛୁଁ। ଆଉ ଏଇଟା ଭେଟ ପଡ଼ିକରି କିନି ସମସ୍ତଙ୍କର ସାଙ୍ଗେ ଯେତ୍କି ବି ଆସିଥିଲେ ଭେଟ ପଡ଼ିକରି ବହୁତ ବଢ଼ିଆ ଲାଗଲା। ଆଉ ହେନ୍ତେ ତ କେନ ଭେଟ ପଡ଼ିଥିତୁ ହେଲେ। ଆଉ ସବୁଥିରୁ ବଡ଼ କଥା ତ ଯେ ମୂଲ କରିଛେ ତାହାକେ ବହୁତ ବହୁତ thank you, କାହିଁକି କି ଆମକୁ ତାର୍ ମାନେ ଏତ୍କି ଦୂର ଡାକିଛନ୍ ଆଉ ଆମକୁ ମାନଙ୍କୁ ସମସ୍ତଙ୍କୁ ମିଶେଇ ପାରିଛନ୍। ତ ତାକୁ ତ ବହୁତ ବହୁତ thank you. ଆଉ ସମସ୍ତଙ୍କ ଲାଗି ଏତ୍କି କରୁଛନ୍ ଯେ ତ ବହୁତ ବଢ଼ିଆ ଲାଗୁଛେ ଏଇ ଜାଗାକେ ଯାଇକରି ବି ସମସ୍ତଙ୍କର ସାଙ୍ଗେ ମିଶିକରି। ଆଉ ଏତ୍କି ଦୂରକେ ହେଲେ ଆମେ ଆସିଥିତୁ କେଁ, ଆଉ ଇମାନଙ୍କର ମାନଙ୍କର ସାଙ୍ଗେ, ୟୁଟ୍ୟୁବର୍ ମାନଙ୍କର ସାଙ୍ଗେ କାଣା ଆମେ ଭେଟ ପଡ଼ି ପାରିଥିତୁ? ତ ତାକର୍ ଲାଗି ବୋଲିକରି ଏ ଜିନିଷଟେ କଲେ ବୋଲି ଆମେ ସେନ୍କେ ଯାଇକରି ଭେଟି ପାରିଲୁ ସମସ୍ତଙ୍କର ସାଙ୍ଗେ। ତ ବହୁତ ବଢ଼ିଆ ଲାଗଲା ମିଶିକରି ସମସ୍ତଙ୍କର ସାଙ୍ଗେ। ତ ଏଇଟା କିନି ସେନୁ ବାହାରି କରି ସେନୁ ସମସ୍ତେ ବାହାରି ଆସିଲେ, ଟାଇମ୍ ବି ହେଇଯାଇଥିଲା ନ, 12:30 କି 1 ବାଜି ଯାଇଥିଲା ନ। ତ ଯେନ୍ଟାକି ଦୁର୍ଗା ମନ୍ଦିରରେ ଯେନ୍ଟା ତାର୍ ମାନେ କିନି ନ୍ୟୁତା ପତ୍ରରେ ଦିଆ ହେଇଥିଲା କିନି, ସେ ଜିନିଷଟା ତାର୍ ମାନେ ହେନ୍ତା ହିସାବେ କରିତେଲ୍ ଗଲେ। ତ ଏଇଟା ସେନୁ ବାହାରି କରିକିନି ସମସ୍ତେ ସବୁ ୟୁଟ୍ୟୁବର୍ ଯାଇକରି ଯେତ୍କି ବି ଆସିଥିଲେ କହୁନ୍ ତ, ଆଉ ସେନୁ ଯାଇକରି ଦୁର୍ଗା ମନ୍ଦିରକେ ଯିବାର୍କେ କହିଲେ। ଆଉ ଦୁର୍ଗା ମନ୍ଦିରନୁ ତାର୍ ମାନେ ସମସ୍ତଙ୍କୁ ତାର୍ ମାନେ କଶୋଲ ସୁନ୍ଦରି ମାନଙ୍କୁ ସେନ ପୂଜା ପାଠ, ଦୁର୍ଗା ମନ୍ଦିରରେ ପୂଜା ପାଠ କରି କରି ସେମାନଙ୍କୁ କଲ୍ୟାଣ ମଣ୍ଡପକେ ନିଆହେବା। ତ ତାରପରେ ଏଇଟା ଦେଖୁନ୍, ପଲେଇ ଆସିଲୁ ଆମେ ଦୁର୍ଗା ମନ୍ଦିରକେ। କେତେ ସୁନ୍ଦର ମନ୍ଦିରଟେ, ପୁରା ବହୁତ ବଢ଼ିଆ ଲାଗୁଛେ। ଆଉ ମନ୍ଦିର ଦେଖିଲେ ତ ହେନ୍ତେ ଯେନ୍ ଜାଗାରେ ପୂଜା ପାଠ ହଉଥିସି କିନି, ଯେନ୍ ଜାଗାରେ ଭଗବାନ ଦେବୀ ଦେବତା ଥିସନ୍ କିନି, ବହୁତ ଭଲ୍ ଲାଗ୍ସି, ଖୁସ୍ ଲାଗ୍ସି। ତ ଏଇଟା ଆମେ ପଲେଇ ଆସିଲୁ ଦୁର୍ଗା ମନ୍ଦିରକେ। ଆଉ ଏଇଟା ପହଞ୍ଚି ଆସିଲୁ ମନ୍ଦିରକେ। ବହୁତ ବଢ଼ିଆ ଲାଗୁଛେ ଆଉ ବହୁତ ସୁନ୍ଦର ମନ୍ଦିର ବୀର ମହାରାଜପୁରରେ ଦୁର୍ଗା ମନ୍ଦିର। ବହୁତ ବଢ଼ିଆ ଲାଗଲା ମନ୍ଦିରଟା। ଆଉ ମା ବି, ଦୁର୍ଗା ମା କିନି ବହୁତ ସୁନ୍ଦର ଦିଶୁଛନ୍ ଦେଖୁନ୍। ଆଉ ଆପଣମାନେ ବି ଯେନ୍ମାନେ ନି ଯାଇକିନି ମୋର୍ ଭିଡ଼ିଓରେ ଦୁର୍ଗା ମାଙ୍କୁ ଦର୍ଶନ କରି ପକଉନ୍। ଆଉ ଏଇଟା ସମସ୍ତେ ସେନ୍କେ ଯାଇକରି କିନି ଜୁହାର ମୁଡ଼ିଆ କରୁଛୁଁ ମାଙ୍କୁ। ପହେଲା ତ ଯେନ୍ସି କାମ କଲେ ବି ପହେଲା ଭଗବାନକେ ଡାକବାର୍ କଥା, ଡାକୁଛୁଁ, ତାରପରେ ଯାଇ ଯେନ୍ସି କାମ କରବାର୍ କଥା। ତ ହେନ୍ତା ହିଁ ଇ ଜିନିଷଟା ବି କରୁଛନ୍। ତ ଦୁର୍ଗା ମନ୍ଦିରକେ ଯାଇକରି ଏଇଟା ପୂଜାପୂଜି ସାରିଲେ ଆଉ କୀର୍ତ୍ତନ କରି କରି ବଜା ଗଜା ତାର୍ ମାନେ ଏଇଟା କରି କରି ନିଆ ହେଲା ସମସ୍ତଙ୍କୁ। ତ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ହଁ ଅକ୍ଷୟ, ତୁମେ ପୂଜା ସାମାନ ଧରି ଆସ। ପୂଜା ସାମାନ ବୋଲେ ନଡ଼ିଆ ବାହାର କରିଦେବା।
କେନା ମାହି?
କରବୁ?
ମୁଁ କରୁଛି।
ଦୁଇଥିରେ ସମାନ।
ଅଲଗାଟା କରବ ତମେ।
ଚାର୍ଜ କରୁଛନ୍ତି।
ଲାଇଟ୍ ନେସି।
ଆରେ ଭାଇ, ଆଲୁ ନାନି ବୋଲେ ତାର ଦୋକାନ କାଲି ଯାଏ କୁହାଗଲା, ସେଟା ନାଇଁ ନ, ସକାଳୁ ଦେବି ବୋଲା। ତୁମେ ଆସିକିରି ହେଲେ ସେ ଏଇଟା ନେଇକି ଯାଅ।
ନମସ୍କାର।
ଏ ବରୁଆ ମାଷ୍ଟର ଫାଲେ ଯେନ୍ ପଥରଘାଟିଆ ଦୋକାନ ଅଛି।
ଦେଖିସ୍।
ଏବେ ଯେନ୍ମାନେ ସେମାନଙ୍କୁ।
କେନେ ହଁ, ଏଡ଼କି ହିଁ ବେଶୀ।
ସାଙ୍ଗେ ବସ।
ପୁରା ଫ୍ରଣ୍ଟରେ ଭିଡ଼ିଓ ବନାଅ। ପୁରା ଫ୍ରଣ୍ଟରେ।
ଆଉ ଏଟା କିନି ସେନ ସେ ଜାଗାକେ ମଣ୍ଡପକେ ନିଆ ହେଲା। ଆଉ ତାରପରେ ଛୁଆମାନେ ଭୁକେ ହେଲେ ବେଲେ କିନି ଏଇଟା ଖାଇବାର୍କେ ପଲେଇ ଆସିଛୁ ସେନ। ବାକି କିନି ସବୁ ରନ୍ଧା ବଢ଼ାର ସବୁ ସୁବିଧା କରିଥିଲେ। ତ ନି ହେଇଥେନ ବି ଆଉ ଟାଇମ୍ ବି ନି ହେଇଥେ। ବାକି ଛୁଆମାନେ ତାହାକୁ ତ ଯେତେବେଲେ ହଉ ଭୋକ କର୍ବା। ତ ତମେ କହିଲେ ଛୁଆମାନେ ତ ଭୁକେ ହେଲେନ, ଚାଲ ସମସ୍ତେ ଖାଇ ଆସ୍ମା ବୋଲି। ତ ଏଇଟା ଫେର୍ ଆମେ ଖାଇ ଯାଇଛୁ। ଆଉ ସିଆଡ଼େ ବି କାଣା କାଣା ଚାଲିଥିଲା ତେଲ୍, ବାକି ଆମର୍ ଛୁଆମାନଙ୍କ ଲାଗି ବୋଲି ପଲେଇ ଆସିଲୁ ଖାଇବାର୍କେ। ତ ବେଶୀ କିଛି ଭିଡ଼ିଓ ନି କରିନୁ। ମୁଇଁ ଏଇଟା ରେଷ୍ଟୁରାଣ୍ଟକେ ପହଞ୍ଚିଲୁ, ତ ଖାନା ପିନା ଆଉ କିଛି ବି ଭିଡ଼ିଓ ନି କରିପାରି। ତ ଆଜିର ଭିଡ଼ିଓଟା ଭଲ ଲାଗିଥିବା ବୋଲି ଆଶା କରୁଛେ। ଯଦି ଭଲ ଲାଗଲା, ଲାଇକ୍ଟେ କରିଦେବେ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କ ନିକେ ସେୟାର କରିବେ। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓକେ ଫୁଲ୍ ୱାଚ୍ କରିବେ ଆଉ କମେଣ୍ଟ କରବାର୍କେ ବିଲକୁଲ ବି ନାଇଁ ଭୁଲବେ, କାହିଁକି ଆପଣମାନଙ୍କର କମେଣ୍ଟ ହିଁ ଆମକୁ ଭିଡ଼ିଓ ବନାବାର୍କେ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ଭିଡ଼ିଓକେ ଇନୁ ହିଁ ଏଣ୍ଡ କର୍ମା ଆଉ ଫେର୍ ଦେଖା ହେମା ଗୋଟେ ନେକ୍ସଟ ଭିଡ଼ିଓରେ। ତ ସେତ୍କି ବେଲ ତକ୍ ରହିଲି, ନମସ୍କାର।